ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା ତ୍ରିପାଠୀ। ଧନ ଇନକମ୍ର ଏକ ସୁନ୍ଦର ଉପାୟ କହିବି, ଯେଉଁଦ୍ୱାରା କି ଆପଣଙ୍କର ଧନ କେଉଁଠି ଫସିକି ରହିଛି, ଧନ ବହୁତ ଖର୍ଚ୍ଚ ହେଇଯାଉଛି, ଆପଣଙ୍କର ପରିଶ୍ରମ ଅନୁସାରେ ଆପଣଙ୍କ ପାଖକୁ ଧନ ଆସୁନାହିଁ, କ'ଣ କଲେ କିଭଳି ଭାବରେ ମା ଲକ୍ଷ୍ମୀଙ୍କୁ ଆମେ ଆରାଧନା କରିବା ଏବଂ ସେହି ଦ୍ୱାରା ଆମ ପାଖକୁ ଅର୍ଥ ଆସିବ। ଯେଉଁଟା ଖର୍ଚ୍ଚ ନାହିଁ, ଖର୍ଚ୍ଚ ହେଇଯାଉଛି, ତାହା ବି ତ ସଞ୍ଚିତ ହେଇକି ରହିଲେ ତ ଧନ ବଢ଼ିବ ନା, ସେମିତି ରହିବ। ପରିଶ୍ରମର ଫଳ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଧନ କେମିତି ଭାବରେ ଆମେ ସଞ୍ଚୟ କରିପାରିବା, ରଖିପାରିବା, ଧନ ତ ସମସ୍ତଙ୍କୁ ଦରକାର। ସେ ବିଷୟରେ ଆଜି ଏକ ସୁନ୍ଦର ଉପାୟ ମୁଁ ଆପଣଙ୍କୁ କହିବି। ବହୁତ ଜଣ କହନ୍ତି କି ଆମେ ଉପାୟ କଲେ କ'ଣ ଧନ ଆସିଯିବ? ଉପାୟ ଗୋଟେ କ୍ରିୟା, ଆପଣ ଯେଉଁ କର୍ମ କରୁଛନ୍ତି ତାର ତ ରେଜଲ୍ଟ ଆପଣଙ୍କ ପାଖକୁ ଆସୁଛି। ପ୍ରତ୍ୟେକ କର୍ମର ଫଳଟା ଆସୁଛି। ଦେଖନ୍ତୁ, ଏ ଉପାୟ କରିବା ଦ୍ୱାରା ମୁଁ ଆପଣମାନଙ୍କୁ କହୁଛି କି ଆମର ଧନଟା ଯେତିକି ଆସୁଛି, ବେଳେବେଳେ ଆୟଟା ଯେତିକି ହେଉଛି ତାଠାରୁ ଅଧିକ ବ୍ୟୟ ହେଇଯାଉଛି। କାହିଁକି ହେଉଛି? ବେଳେବେଳେ ଖର୍ଚ୍ଚ ବଢ଼ି ଚାଲୁଛି, ଅନ୍ନେସେସରି ଖର୍ଚ୍ଚ, ଆବଶ୍ୟକ ନାହିଁ କିଛି କ'ଣ ଗୋଟେ ଆସିକି ପହଞ୍ଚିଗଲା, ସ୍ୱାସ୍ଥ୍ୟର ସମସ୍ୟା ଆସିଗଲା, ସେଠି କ'ଣ ଖର୍ଚ୍ଚ, ଅର୍ଥଟା ଯେଉଁ ଆସିଥିଲା କ'ଣ ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଖର୍ଚ୍ଚ କରିବା ପାଇଁ ଆଣିଥିଲେ କି ସେ ଅର୍ଥକୁ? ନା, କୌଣସି ଗୋଟେ ଜିନିଷ ଆମକୁ ବିବାଦ ଭିତରକୁ ଜିନିଷଟା ପଳେଇଲା, ସେ ଜାଗାରେ କୋର୍ଟ କଚେରୀରେ ବିବାଦରେ ଅର୍ଥ ଯାଉଛି, କୌଣସି ଜାଗାରେ ଆମର ସ୍ୱାସ୍ଥ୍ୟରେ ଯାଉଛି, ବହୁତ ଗୋଟେ କିଛି ଟଙ୍କା ଆମେ ଗୋଟେ କାହାକୁ ଧାର ଦେଇଛନ୍ତି, ସିଏ ଆଉ ଫେରେଇବାର ନାଁ ଧରୁନାହାନ୍ତି। ଏବଂ ତା ସହିତ ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନେ ପରିଶ୍ରମ କରୁଛନ୍ତି, ସେ ଅନୁସାରେ ତାଙ୍କ ପାଖକୁ ଧନ ମଧ୍ୟ ଆସୁନାହିଁ। ସେ କ୍ଷେତ୍ରରେ କ'ଣ କରିବେ, ଗୋଟେ ସୁନ୍ଦର ଉପାୟ କହୁଛି, ଶୁଣନ୍ତୁ। ଲକ୍ଷ୍ମୀ ମାଙ୍କୁ ଆମେ ତ ପୁଣି ମନେଇବା, ସେ ତ ତାଙ୍କର ଆଶୀର୍ବାଦ ଦେବେ, ତାଙ୍କ ଦୃଷ୍ଟିରେ ଆମକୁ ଟିକେ ଚାହିଁବେ। କେମିତି ଚାହିଁବେ? ଆପଣ ଗୋଟେ ମାଟିର କଳସୀ ଆଣନ୍ତୁ, ପିତ୍ତଳ କଳସୀ ହେଲେ ହେବ, ରୂପାର କଳସୀ ହେଲେ ହେବ, ସୁନାର କଳସୀ ହେଲେ ହେବ, ମାଟିର ହେଲେ ହେବ, ଯେଉଁଟା ଆପଣଙ୍କର ଇଚ୍ଛା, ଆପଣ ଯେଉଁଟା କରିପାରିବେ। କଳସୀରେ ଆପଣ ମାଟି କଳସୀ ବି ଠିକ୍ ରହିବ। ମାଟିର କଳସୀରେ ଆପଣ ରୋଲି ସିନ୍ଦୁରକୁ ଘିଅ ଲଗେଇକି ସମ୍ପୂର୍ଣ୍ଣ ଭାବରେ କଭର କରିଦେବେ, ଯେମିତି କଳସୀ ଆଉ ଆଦୌ ଦେଖାଯିବ ନାହିଁ, ମାଟି କି ପିତ୍ତଳ କି ରୂପା କି ସୁନା କିଛି ଦେଖାଯିବନି। ଆପଣ ତାକୁ ରୋଲି ଆଉ ସିନ୍ଦୁର ଲଗେଇଦେଲେ ବା ଖାଲି ରୋଲି ହଉ, ରୋଲିରେ ସିନ୍ଦୁର ଲଗେଇକି ଆପଣ ତାକୁ ପୁରା କଭର କରିଦେଲେ। କଭର କରିସାରିଲା ପରେ ଆପଣ କ'ଣ କରିବେ, ଯେଉଁ ଧାଗା ବ୍ରତ ଆପଣ ହାତରେ ରକ୍ଷା ସୂତ୍ର ବାନ୍ଧୁଛନ୍ତି, ତାକୁ 7 ଥର ତାଙ୍କର ଯେଉଁ କଳସ ମୁହଁରେ ଆପଣ ବାନ୍ଧିଦେଲେ। ବାନ୍ଧି ସାରିଲା ପରେ ଆପଣ 7 ମୁଠା ଅରୁଆ ଚାଉଳ ତା ଭିତରେ ରଖିଲେ। ଯେଉଁ ଅରୁଆ ଚାଉଳ କୌଣସି ଦାନା ଭାଙ୍ଗି ନଥିବ, ଅକ୍ଷତ ସମ୍ପୂର୍ଣ୍ଣ ପୂର୍ଣ୍ଣ ଭାଙ୍ଗି ନଥିବା ଅରୁଆ ଚାଉଳ, ବାସୁମତୀ ଚାଉଳ ହଉ କିଛି ହଉ, ଅରୁଆ ଚାଉଳ ଭାଙ୍ଗି ନଥିବ, ପୁରା ଗୋଟା ଗୋଟା ଥିବ। ଆପଣଙ୍କ ମୁଠାରେ 7 ମୁଠା ତା ଭିତରେ ରଖିବେ। ଆପଣଙ୍କର ଯେତିକି ବୟସ ସେତିକିଟି ଗୁଆ ତା ଭିତରେ ରଖିବେ। ଆପଣଙ୍କର ଯେତିକି ବୟସ ଆପଣ ସେତିକିଟି ହଳଦିଆ କଉଡ଼ି ତା ଭିତରେ ରଖିବେ ଏବଂ 11ଟି ଗୋମତୀ ଚକ୍ର ତା ଭିତରେ ରଖିବେ। ଆଉଥରେ କହୁଛି, 7 ମୁଠା ଅରୁଆ ଚାଉଳ ରଖିବେ, ଯେତେ ବୟସ ସେତିକିଟି ଗୁଆ ରଖିବେ, ଯେତେ ବର୍ଷ ସେତିକିଟି କଉଡ଼ି ରଖିବେ, 11ଟି ଗୋମତୀ ଚକ୍ର ରଖିବେ ଏବଂ କିଛି କେଶର ତା ଭିତରେ ରଖିବେ। 3 ଚୁଟକି କେଶର ଗୋଟେ ଥରେ ଆଣିବେ, ଗୋଟିଏ କେଶର ହେଲେ ବି ହେବ। କେଶର 3 ଚୁଟକି ଆଣିଲେ ତ ବହୁତ ଅଧିକ ଟଙ୍କା, ତ ଆପଣ 3ଟି କେଶର 3 ଥର ଉଠେଇକି ଆଣିବେ, ଆଣିକି ତା ଭିତରେ ଆପଣ ରଖିଦେବେ। ଏବଂ ଏଇ ଯେଉଁ କଳସୀର ଉପର ଯେଉଁ କଭର ଥିବ, କଳସୀ ଉପରେ ଆମେ ତାର ପାତ୍ର ଆପଣ ତାକୁ ରଖିଦେବେ। ସେ ପାତ୍ରକୁ ବି ଆପଣ ସିନ୍ଦୁର ଲଗେଇଥିବେ। ଯେଉଁ ରୋଲି ଆପଣ କଳସୀରେ ଲଗେଇଲେ ତାର ଉପର କଭରକୁ ବି ଆପଣ ସେଥିରେ ସେଟାକୁ ବି ଆପଣ ରଙ୍ଗ କରିଦେଇଥିବେ, ମାନେ ରୋଲିରେ ସିନ୍ଦୁରରେ କରିଦେଲେ। ଆପଣ ତା ଉପରେ କିଛି ସାମାନ୍ୟ ଅରୁଆ ଚାଉଳ ରଖିବେ, କିଛି ଧାନ ରଖିବେ ବା ପଞ୍ଚଶସ୍ୟ ଆପଣ ରଖିପାରନ୍ତି। ପଞ୍ଚଶସ୍ୟ ସବୁଠୁ ଭଲ ରହିବ। ଯେଉଁମାନଙ୍କ ପାଖରେ ପଞ୍ଚଶସ୍ୟ ଏମିତି ନଥିବ କି କ'ଣ, ସେମାନେ ଧାନ ବା ଅରୁଆ ଚାଉଳ ରଖିପାରିବେ। କାରଣ କାହିଁକି ରଖିବେ, ତା ଉପରେ ଆପଣ ଦୀପ ଲଗେଇବେ। ଦୀପକୁ ଆପଣ 41 ଦିନ ଲଗେଇବେ, ଶୁଦ୍ଧ ଘିଅର ଦୀପ ଲଗେଇବେ ଏବଂ ଏହାକୁ ଆପଣଙ୍କର ପୂଜା ଘରର ଅଗ୍ନି କୋଣରେ ଏ ଦୀପକୁ ଲଗେଇବେ।
ପୂଜା ଘର ଯେଉଁଠି ଥାଉ, ଐଶାନ୍ୟ କୋଣରେ ପୂଜା ଘର ରହିବା ନିହାତି ଜରୁରୀ ଏବଂ ଭଲ ମଧ୍ୟ। ଐଶାନ୍ୟ କୋଣ କୁବେରଙ୍କର, ବୃହସ୍ପତିଙ୍କର, ମା ଲକ୍ଷ୍ମୀଙ୍କର, ତେଣୁ ଐଶାନ୍ୟ କୋଣରେ ପୂଜା ଘର ରହିବ। ଯଦି ପୂଜା ଘର ଐଶାନ୍ୟ କୋଣ ନାହିଁ, ଯେଉଁଠି ବି ଅଛି, ଯେଉଁଠି ବି ଆପଣଙ୍କର ପୂଜା ଘର ଅଛି, ପ୍ରତ୍ୟେକ ଘରର ଚାରୋଟି କୋଣ ଥାଏ। ଗୋଟିଏ ରୁମ୍ ହେଲେ ବି ତାର ବି ତ ଚାରି କୋଣ ଅଛି। ସେଇ କୋଣର ଅଗ୍ନିକୋଣରେ, ଅଗ୍ନିକୋଣ କେଉଁଟା? ପୂର୍ବ ଏବଂ ଦକ୍ଷିଣ କୋଣ ହେଉଛି ଅଗ୍ନିକୋଣ। ସେଇ କୋଣରେ ଆପଣ ଏ ଦୀପକୁ ଲଗେଇବେ। କେତେ ଦିନ ଲଗେଇବେ? 41 ଦିନ ଆପଣ ସେ ଦୀପକୁ ଲଗେଇବେ। 41 ଦିନ ଯେଉଁ ଦୀପ ଲଗେଇବେ, ଆପଣ 41 ଦିନ ଶ୍ରୀ ସୂକ୍ତ ପାଠ କରିବେ। ଶ୍ରୀ ସୂକ୍ତ ଆପଣ 41 ଦିନ ପାଠ କରିବେ। ଆପଣ ଭାବୁଥିବେ କି ଦୀପ ଅଖଣ୍ଡ ଦୀପ ଲାଗିବ କି? ସେମିତି କିଛି ଜରୁରୀ ନାହିଁ। ଯେଉଁ ସମୟରେ ଆପଣ ଶ୍ରୀ ସୂକ୍ତ ପାଠ କରିବେ, ଆପଣ ଏକ ନିର୍ଦ୍ଦିଷ୍ଟ ସମୟରେ ପାଠ କରିବେ। ତାମାନେ ଆଜି ଆମେ ସକାଳ 9ଟାରେ ପାଠ କରିବା, ତା ପରଦିନ 11ଟାରେ ପାଠ କରିବା, ସେମିତି ନୁହେଁ। 41 ଦିନ ଆପଣ ଏକ ନିର୍ଦ୍ଦିଷ୍ଟ ସମୟ ବାଛି ନେବେ, ସେଇ ସମୟରେ ପୂଜା କରିବେ। ଏଠି ଆଉ ଗୋଟେ କଥା କହି ରଖୁଛି, ଯେଉଁ ମହିଳାମାନେ ସୁବିଧା ଅସୁବିଧା ଅଛି, ଯଦି ସେମାନେ ଏଇ କାର୍ଯ୍ୟକୁ ନ କରିପାରୁଛନ୍ତି, ମଝିରେ କିଛି ବ୍ରେକ୍ ଆସିଯାଉଛି ତାଙ୍କର 41 ଦିନ ଭିତରେ, ଘରର ଆଉ କେହି ବି ଏ କ୍ରିୟାକୁ କରିପାରିବେ, କାରଣ ଧନ ତ ଘର ଭିତରକୁ ଆସିବ ନା, ତ କରିବେ। ଯେଉଁଦିନ 41 ଦିନ ସରିଯିବ, ଆପଣ ସେ କଳସୀକୁ ସମ୍ପୂର୍ଣ୍ଣ ଦୀପ ହଟେଇ ଦେଲେ, ଏ କଳସୀ ଉପରେ କଭର ରହିଲା, ତାକୁ ନେଇ ଆପଣ ସମସ୍ତ ସାମଗ୍ରୀ କଳସୀକୁ ନେଇ ଆପଣଙ୍କର କ୍ୟାସ୍ ଯେଉଁଠି ରହୁଛି, ଆପଣଙ୍କର ଯେଉଁଠି ATM card, debit card, credit card, ଆପଣଙ୍କର ପର୍ସ, ବ୍ୟାଗ୍, ଆପଣଙ୍କର ଚେକବୁକ୍, ପାସବୁକ୍ ଯେଉଁଠି ରହୁଛି, ଆପଣ ସେଇ ଜାଗାରେ ଏ କଳସୀକି ରଖିବେ। ଦେଖିବେ ଆପଣଙ୍କ ପାଖକୁ କେମିତି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ନ ଆସିବ। ଆପଣ ଶ୍ରଦ୍ଧାର ସହିତ କରନ୍ତୁ, ଧନ ମା ଲକ୍ଷ୍ମୀ ନିହାତି ଭାବରେ ଦେବେ। ଆପଣଙ୍କର ଅପବ୍ୟୟ ହେଇକି ଯେଉଁଟା ଚାଲିଯାଉଛି, ଯେଉଁଠି ଖର୍ଚ୍ଚର ଆବଶ୍ୟକତା ନାହିଁ ସେ ଖର୍ଚ୍ଚ ରହିବ। ପରିଶ୍ରମ କରୁଛନ୍ତି, ଧନ ଆସୁନି, ଧନ ନିହାତି ଭାବରେ ଆସିବ। ଉପାୟ ଗୋଟେ କ୍ରିୟା, ଆପଣ ଯେଉଁ କର୍ମ କରୁଛନ୍ତି ତାର ତ ରେଜଲ୍ଟ ଆପଣଙ୍କ ପାଖକୁ ଆସୁଛି, ପ୍ରତ୍ୟେକ କର୍ମର ଫଳଟା ଆସୁଛି। ଦେଖନ୍ତୁ, ଏ ଉପାୟ କରିବା ଦ୍ୱାରା ମୁଁ ଆପଣମାନଙ୍କୁ କହୁଛି କି ଆମର ଧନଟା ଯେତିକି ଆସୁଛି, ବେଳେବେଳେ ଆୟଟା ଯେତିକି ହେଉଛି ତାଠାରୁ ଅଧିକ ବ୍ୟୟ ହେଇଯାଉଛି। କାହିଁକି ହେଉଛି? ବେଳେବେଳେ ଖର୍ଚ୍ଚ ବଢ଼ି ଚାଲୁଛି, ଅନ୍ନେସେସରି ଖର୍ଚ୍ଚ, ଆବଶ୍ୟକ ନାହିଁ କିଛି କ'ଣ ଗୋଟେ ଆସିକି ପହଞ୍ଚିଗଲା, ସ୍ୱାସ୍ଥ୍ୟର ସମସ୍ୟା ଆସିଗଲା, ସେଠି କ'ଣ ଖର୍ଚ୍ଚ, ଅର୍ଥଟା ଯେଉଁ ଆସିଥିଲା କ'ଣ ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଖର୍ଚ୍ଚ କରିବା ପାଇଁ ଆଣିଥିଲେ କି ସେ ଅର୍ଥକୁ? ନା, କୌଣସି ଗୋଟେ ଜିନିଷ ଆମକୁ ବିବାଦ ଭିତରକୁ ଜିନିଷଟା ପଳେଇଲା, ସେ ଜାଗାରେ କୋର୍ଟ କଚେରୀରେ ବିବାଦରେ ଅର୍ଥ ଯାଉଛି, କୌଣସି ଜାଗାରେ ଆମର ସ୍ୱାସ୍ଥ୍ୟରେ ଯାଉଛି, ବହୁତ ଗୋଟେ କିଛି ଟଙ୍କା ଆମେ ଗୋଟେ କାହାକୁ ଧାର ଦେଇଛନ୍ତି, ସିଏ ଆଉ ଫେରେଇବାର ନାଁ ଧରୁନାହାନ୍ତି। ଏବଂ ତା ସହିତ ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନେ ପରିଶ୍ରମ କରୁଛନ୍ତି, ସେ ଅନୁସାରେ ତାଙ୍କ ପାଖକୁ ଧନ ମଧ୍ୟ ଆସୁନାହିଁ। ସେଇ କ୍ଷେତ୍ରରେ କ'ଣ କରିବେ? ଗୋଟେ ସୁନ୍ଦର ଉପାୟ କହୁଛି, ଶୁଣନ୍ତୁ। ଲକ୍ଷ୍ମୀ ମାଙ୍କୁ ଆମେ ତ ପୁଣି ମନେଇବା, ସେ ତ ତାଙ୍କର ଆଶୀର୍ବାଦ ଦେବେ, ତାଙ୍କ ଦୃଷ୍ଟିରେ ଆମକୁ ଟିକେ ଚାହିଁବେ। କେମିତି ଚାହିଁବେ? ଆପଣ ଗୋଟେ ମାଟିର କଳସୀ ଆଣନ୍ତୁ, ପିତ୍ତଳ କଳସୀ ହେଲେ ହେବ, ରୂପାର କଳସୀ ହେଲେ ହେବ, ସୁନାର କଳସୀ ହେଲେ ହେବ, ମାଟିର ହେଲେ ହେବ, ଯେଉଁଟା ଆପଣଙ୍କର ଇଚ୍ଛା, ଆପଣ ଯେଉଁଟା କରିପାରିବେ। କଳସୀରେ ଆପଣ ମାଟି କଳସୀ ବି ଠିକ୍ ରହିବ। ମାଟିର କଳସୀରେ ଆପଣ ରୋଲି ସିନ୍ଦୁରକୁ ଘିଅ ଲଗେଇକି ସମ୍ପୂର୍ଣ୍ଣ ଭାବରେ କଭର କରିଦେବେ, ଯେମିତି କଳସୀ ଆଉ ଆଦୌ ଦେଖାଯିବ ନାହିଁ। ମାଟି କି ପିତ୍ତଳ କି ରୂପା କି ସୁନା କିଛି ଦେଖାଯିବନି। ଆପଣ ତାକୁ ରୋଲି ଆଉ ସିନ୍ଦୁର ଲଗେଇଦେଲେ ବା ଖାଲି ରୋଲି ହଉ, ରୋଲିରେ ସିନ୍ଦୁର ଲଗେଇକି ଆପଣ ତାକୁ ପୁରା କଭର କରିଦେଲେ। କଭର କରିସାରିଲା ପରେ ଆପଣ କ'ଣ କରିବେ, ଯେଉଁ ଧାଗା ବ୍ରତ ଆପଣ ହାତରେ ରକ୍ଷା ସୂତ୍ର ବାନ୍ଧୁଛନ୍ତି, ତାକୁ 7 ଥର ତାଙ୍କର ଯେଉଁ କଳସ ମୁହଁରେ ଆପଣ ବାନ୍ଧିଦେଲେ। ବାନ୍ଧି ସାରିଲା ପରେ ଆପଣ 7 ମୁଠା ଅରୁଆ ଚାଉଳ ତା ଭିତରେ ରଖିଲେ। ଯେଉଁ ଅରୁଆ ଚାଉଳ କୌଣସି ଦାନା ଭାଙ୍ଗି ନଥିବ, ଅକ୍ଷତ ସମ୍ପୂର୍ଣ୍ଣ ପୂର୍ଣ୍ଣ ଭାଙ୍ଗି ନଥିବା ଅରୁଆ ଚାଉଳ, ବାସୁମତୀ ଚାଉଳ ହଉ କିଛି ହଉ, ଅରୁଆ ଚାଉଳ ଭାଙ୍ଗି ନଥିବ, ପୁରା ଗୋଟା ଗୋଟା ଥିବ। ଆପଣଙ୍କ ମୁଠାରେ 7 ମୁଠା ତା ଭିତରେ ରଖିବେ। ଆପଣଙ୍କର ଯେତିକି ବୟସ ସେତିକିଟି ଗୁଆ ତା ଭିତରେ ରଖିବେ। ଆପଣଙ୍କର ଯେତିକି ବୟସ ଆପଣ ସେତିକିଟି ହଳଦିଆ କଉଡ଼ି ତା ଭିତରେ ରଖିବେ ଏବଂ 11ଟି ଗୋମତୀ ଚକ୍ର ତା ଭିତରେ ରଖିବେ। ଆଉଥରେ କହୁଛି, 7 ମୁଠା ଅରୁଆ ଚାଉଳ ରଖିବେ, ଯେତେ ବୟସ ସେତିକିଟି ଗୁଆ ରଖିବେ, ଯେତେ ବର୍ଷ ସେତିକିଟି କଉଡ଼ି ରଖିବେ, 11ଟି ଗୋମତୀ ଚକ୍ର ରଖିବେ ଏବଂ କିଛି କେଶର ତା ଭିତରେ ରଖିବେ।
3 ଚୁଟକି କେଶର ଗୋଟେ ଥରେ ଆଣିବେ, ଗୋଟିଏ କେଶର ହେଲେ ବି ହେବ। କେଶର 3 ଚୁଟକି ଆଣିଲେ ତ ବହୁତ ଅଧିକ ଟଙ୍କା, ତ ଆପଣ 3ଟି କେଶର 3 ଥର ଉଠେଇକି ଆଣିବେ, ଆଣିକି ତା ଭିତରେ ଆପଣ ରଖିଦେବେ। ଏବଂ ଏଇ ଯେଉଁ କଳସୀର ଉପର ଯେଉଁ କଭର ଥିବ, କଳସୀ ଉପରେ ଆମେ ତାର ପାତ୍ର ଆପଣ ତାକୁ ରଖିଦେବେ। ସେ ପାତ୍ରକୁ ବି ଆପଣ ସିନ୍ଦୁର ଲଗେଇଥିବେ। ଯେଉଁ ରୋଲି ଆପଣ କଳସୀରେ ଲଗେଇଲେ ତାର ଉପର କଭରକୁ ବି ଆପଣ ସେଥିରେ ସେଟାକୁ ବି ଆପଣ ରଙ୍ଗ କରିଦେଇଥିବେ, ମାନେ ରୋଲିରେ ସିନ୍ଦୁରରେ କରିଦେଲେ ଆପଣ ତା ଉପରେ କିଛି ସାମାନ୍ୟ ଅରୁଆ ଚାଉଳ ରଖିବେ, କିଛି ଧାନ ରଖିବେ ବା ପଞ୍ଚଶସ୍ୟ ଆପଣ ରଖିପାରନ୍ତି। ପଞ୍ଚଶସ୍ୟ ସବୁଠୁ ଭଲ ରହିବ। ଯେଉଁମାନଙ୍କ ପାଖରେ ପଞ୍ଚଶସ୍ୟ ଏମିତି ନଥିବ କି କ'ଣ, ସେମାନେ ଧାନ ବା ଅରୁଆ ଚାଉଳ ରଖିପାରିବେ। କାରଣ କାହିଁକି ରଖିବେ? ତା ଉପରେ ଆପଣ ଦୀପ ଲଗେଇବେ। ଦୀପକୁ ଆପଣ 41 ଦିନ ଲଗେଇବେ, ଶୁଦ୍ଧ ଘିଅର ଦୀପ ଲଗେଇବେ ଏବଂ ଏହାକୁ ଆପଣଙ୍କର ପୂଜା ଘରର ଅଗ୍ନି କୋଣରେ ଏ ଦୀପକୁ ଲଗେଇବେ। ପୂଜା ଘର ଯେଉଁଠି ଥାଉ, ଐଶାନ୍ୟ କୋଣରେ ପୂଜା ଘର ରହିବା ନିହାତି ଜରୁରୀ ଏବଂ ଭଲ ମଧ୍ୟ। ଐଶାନ୍ୟ କୋଣ କୁବେରଙ୍କର, ବୃହସ୍ପତିଙ୍କର, ମା ଲକ୍ଷ୍ମୀଙ୍କର, ତେଣୁ ଐଶାନ୍ୟ କୋଣରେ ପୂଜା ଘର ରହିବ। ଯଦି ପୂଜା ଘର ଐଶାନ୍ୟ କୋଣ ନାହିଁ, ଯେଉଁଠି ବି ଅଛି, ଯେଉଁଠି ବି ଆପଣଙ୍କର ପୂଜା ଘର ଅଛି, ପ୍ରତ୍ୟେକ ଘରର 4ଟି କୋଣ ଥାଏ। ଗୋଟିଏ ରୁମ୍ ହେଲେ ବି ତାର ବି ତ 4 କୋଣ ଅଛି। ସେଇ କୋଣର ଅଗ୍ନିକୋଣରେ, ଅଗ୍ନିକୋଣ କେଉଁଟା? ପୂର୍ବ ଏବଂ ଦକ୍ଷିଣ କୋଣ ହେଉଛି ଅଗ୍ନିକୋଣ। ସେଇ କୋଣରେ ଆପଣ ଏ ଦୀପକୁ ଲଗେଇବେ। କେତେ ଦିନ ଲଗେଇବେ? 41 ଦିନ ଆପଣ ସେ ଦୀପକୁ ଲଗେଇବେ। 41 ଦିନ ଯେଉଁ ଦୀପ ଲଗେଇବେ, ଆପଣ 41 ଦିନ ଶ୍ରୀ ସୂକ୍ତ ପାଠ କରିବେ। ଶ୍ରୀ ସୂକ୍ତ ଆପଣ 41 ଦିନ ପାଠ କରିବେ। ଆପଣ ଭାବୁଥିବେ କି ଦୀପ ଅଖଣ୍ଡ ଦୀପ ଲାଗିବ କି? ସେମିତି କିଛି ଜରୁରୀ ନାହିଁ। ଯେଉଁ ସମୟରେ ଆପଣ ଶ୍ରୀ ସୂକ୍ତ ପାଠ କରିବେ, ଆପଣ ଏକ ନିର୍ଦ୍ଦିଷ୍ଟ ସମୟରେ ପାଠ କରିବେ। ତାମାନେ ଆଜି ଆମେ ସକାଳ 9ଟାରେ ପାଠ କରିବା, ତା ପରଦିନ 11ଟାରେ ପାଠ କରିବା, ସେମିତି ନୁହେଁ। 41 ଦିନ ଆପଣ ଏକ ନିର୍ଦ୍ଦିଷ୍ଟ ସମୟ ବାଛି ନେବେ, ସେଇ ସମୟରେ ପୂଜା କରିବେ। ଏଠି ଆଉ ଗୋଟେ କଥା କହି ରଖୁଛି, ଯେଉଁ ମହିଳାମାନେ ସୁବିଧା ଅସୁବିଧା ଅଛି, ଯଦି ସେମାନେ ଏଇ କାର୍ଯ୍ୟକୁ ନ କରିପାରୁଛନ୍ତି, ମଝିରେ କିଛି ବ୍ରେକ୍ ଆସିଯାଉଛି ତାଙ୍କର 41 ଦିନ ଭିତରେ, ଘରର ଆଉ କେହି ବି ଏ କ୍ରିୟାକୁ କରିପାରିବେ, କାରଣ ଧନ ତ ଘର ଭିତରକୁ ଆସିବ ନା, ତ କରିବେ। ଯେଉଁଦିନ 41 ଦିନ ସରିଯିବ, ଆପଣ ସେ କଳସୀକୁ ସମ୍ପୂର୍ଣ୍ଣ ଦୀପ ହଟେଇ ଦେଲେ, ଏ କଳସୀ ଉପରେ କଭର ରହିଲା, ତାକୁ ନେଇ ଆପଣ ସମସ୍ତ ସାମଗ୍ରୀ କଳସୀକୁ ନେଇ ଆପଣଙ୍କର କ୍ୟାସ୍ ଯେଉଁଠି ରହୁଛି, ଆପଣଙ୍କର ଯେଉଁଠି ATM card, debit card, credit card, ଆପଣଙ୍କର ପର୍ସ, ବ୍ୟାଗ୍, ଆପଣଙ୍କର ଚେକବୁକ୍, ପାସବୁକ୍ ଯେଉଁଠି ରହୁଛି, ଆପଣ ସେଇ ଜାଗାରେ ଏ କଳସୀକି ରଖିବେ। ଦେଖିବେ ଆପଣଙ୍କ ପାଖକୁ କେମିତି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ନ ଆସିବ। ଆପଣ ଶ୍ରଦ୍ଧାର ସହିତ କରନ୍ତୁ, ଧନ ମା ଲକ୍ଷ୍ମୀ ନିହାତି ଭାବରେ ଦେବେ। ଆପଣଙ୍କର ଅପବ୍ୟୟ ହେଇକି ଯେଉଁଟା ଚାଲିଯାଉଛି, ଯେଉଁଠି ଖର୍ଚ୍ଚର ଆବଶ୍ୟକତା ନାହିଁ ସେ ଖର୍ଚ୍ଚ ରହିବ। ପରିଶ୍ରମ କରୁଛନ୍ତି, ଧନ ଆସୁନି, ଧନ ନିହାତି ଭାବରେ ଆସିବ। ଶ୍ରଦ୍ଧାର ସହିତ କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।